ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ଜୋର ଧରୁଛି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଯାଉଥିବା ଶୋଭାଯାତ୍ରାକୁ ବିଧାନସଭା ଆଗରେ ଅଟକାଇଥିଲା ପୋଲିସ। ଏହାପରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଛି। ଅନ୍ୟପଟେ ବାଇକ୍ରେ ଏଜି ଛକରୁ ଆସୁଥିବା ବେଳେ ପୋଲିସ ବିଧାନସଭା ସମ୍ମୁଖରୁ 10ରୁ 15 ଜଣ ଯୁବକଙ୍କୁ ଉଠାଇ ନେଇଛି। ଏମାନେ ବିଜେପି କର୍ମୀ ଏବଂ ସେମାନଙ୍କୁ ପୋଲିସ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ପରୀ ମୃତ୍ୟୁ ମାମଲାରେ ଏହି ଯୁବକମାନେ ପ୍ରତିବାଦ କରିବା ପାଇଁ ଆସିଥିବା ସନ୍ଦେହ କରାଯାଉଛି।
ହୁଏ ତାହେଲେ ନିହାତି ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆନ୍ଦୋଳନକୁ ଆହୁରି ଗୋଟେ।
ତେବେ ପରୀ ହତ୍ୟାକାଣ୍ଡରେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ, ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଯାହା ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍, ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ପରୀ ହତ୍ୟାକାଣ୍ଡ ମାମଲାରେ ଏବଂ ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବେ ପରୀ ହତ୍ୟାର ଅଭିଯୋଗକୁ ନେଇ କନ୍ଦଳ ବେଶ ତେଜୁଛି ଏବଂ ବିବାଦ ମଧ୍ୟ ଜୋର ଧରିଛି। ହରିହର ଚାନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର। ହରିହର, ଯାହା ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପରୀ ହତ୍ୟାକାଣ୍ଡର।
ନିଶ୍ଚିତ ଭାବେ ଦେଖନ୍ତୁ, ପରୀ ହତ୍ୟାକାଣ୍ଡର ଏସ୍ଆଇଟି ତଦନ୍ତ ହେବ, ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭାରେ ଏହି ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଉପସ୍ଥିତ ଥିଲେ ଏବଂ ସେଥିରେ ସେ ଘୋଷଣା କରିଛନ୍ତି କି ଏସ୍ଆଇଟି ଦ୍ୱାରା ପରୀ ହତ୍ୟା ଘଟଣାର ତଦନ୍ତ ହେବ। ଏବଂ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ ପରେ ପରେ ପ୍ରଥମେ ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା, ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସେମାନେ ମଧ୍ୟ ମନ୍ତ୍ରୀର ବହିଷ୍କାର ଏବଂ ଏସ୍ଆଇଟି ତଦନ୍ତ ଦାବି କରିଥିଲେ। ଏବଂ ସେମାନେ ଦାବି କରିସାରିବା ପରେ ଗୃହରେ ପୁଣି ହୋହାଲ୍ଲା ହେଇଥିଲା। ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ ଏବଂ ଏହି ହୋହାଲ୍ଲା ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହେବ ଏବଂ ସେ ଟିମ୍ ତଦନ୍ତ କରିବ ପରୀ ହତ୍ୟା ଘଟଣାର, ଯେ ପରୀ ହତ୍ୟା ଘଟଣାରେ କିଏ ପ୍ରକୃତରେ ସମ୍ପୃକ୍ତି ଅଛି, କାହା ଚାପରେ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି ଏବଂ 4 ମାସ ଧରିକି କାହିଁକି ବିଳମ୍ବ ହେଲା, ଏସବୁ ଦିଗ ଉପରେ ଏସ୍ଆଇଟି ତଦନ୍ତ କରିବ। କିନ୍ତୁ ଯେଉଁ ଏସ୍ଆଇଟି ତଦନ୍ତ କରିବ ତାର ଏକ ବିଧିବଦ୍ଧ ପ୍ରକ୍ରିୟା ରହିଛି ଏବଂ ସେ ପ୍ରକ୍ରିୟା ଅନୁସାରେ ଏସ୍ଆଇଟି ତଦନ୍ତ ପାଇଁ ଗୋଟେ ଟର୍ମ ଅଫ୍ ରେଫରେନ୍ସ ଆସିବ, ଗୋଟେ ଟିମ୍ ଫର୍ମେସନ୍ ହେବ। କେଉଁ ଯେଉଁ ଟିମ୍ ଫର୍ମେସନ୍ ହେବ, ସେ ଟିମ୍ ଫର୍ମେସନ୍ ଏବଂ ଟିମ୍ ଫର୍ମେସନ୍ ହେଇକି ତାପରେ ସେମାନେ ଏସ୍ଆଇଟି ତଦନ୍ତ କରିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଗୃହକୁ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି। ତ ଅର୍ଥାତ୍ ସେ ଏସ୍ଆଇଟି ଯେଉଁ ହେବ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, ସେ ଟିମ୍ରେ କିଏ କିଏ ରହିବେ ଏବଂ ସେଥିରେ କିଭଳି ଭାବରେ ତଦନ୍ତ ହେବ, ସେ ନେଇ ଏକ ବିଧିବଦ୍ଧ ପ୍ରକ୍ରିୟା ରହିଛି ଏବଂ ସେ ଇନଫର୍ମେସନ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ପ୍ରାରମ୍ଭିକ ଇନଫର୍ମେସନ୍ ଆସିଛି, ଯାହା ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି, ଏସ୍ଆଇଟି ଦ୍ୱାରା ପରୀ ହତ୍ୟା ଘଟଣାର ତଦନ୍ତ ହେବ। ଏବଂ ବର୍ତ୍ତମାନ ଯେଉଁ ବିରୋଧୀମାନେ ଯେଉଁ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ସେ ତାହା ନ କରିକି ସେମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ତ କେଉଁଠି ନା କେଉଁଠି ବିରୋଧୀଙ୍କର ଯେଉଁ ଦାବି ଥିଲା, ସେ ଦାବି ଏସ୍ଆଇଟି ତଦନ୍ତ ଦାବି ପୂରଣ ହେଇଛି, କିନ୍ତୁ ମନ୍ତ୍ରୀଙ୍କୁ ବହିଷ୍କାର, ମନ୍ତ୍ରୀଙ୍କର ଇସ୍ତଫା ଦାବି ପୂରଣ ହେଇନାହିଁ। ତ ଏହାପରେ ବିରୋଧୀ କ'ଣ ଆଭିମୁଖ୍ୟ ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ତା ଉପରେ ନଜର ଅଛି। ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏବଂ ଅନ୍ୟପଟେ ହରିହର ଏହା ମଧ୍ୟ କହୁଥିଲେ ଯେ ମନ୍ତ୍ରୀ ପ୍ରତିକ୍ରିୟା ରଖିଲେ ସତ, କିନ୍ତୁ ସେଥିରେ ସ୍ପଷ୍ଟୀକରଣ ନାହିଁ।
କିନ୍ତୁ ଗୃହକୁ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଲେ।
ପରୀ ହତ୍ୟାକାଣ୍ଡର ଯେଉଁ ଅଭିଯୋଗ ରହିଛି ତାର ସ୍ପଷ୍ଟୀକରଣ ନାହିଁ। ବାବୁଲି ନାୟକକୁ ନେଇ ମନ୍ତ୍ରୀ ଗୋଟେ ଅଜବ ନୀରବତା ଅବଲମ୍ବନ କରୁଛନ୍ତି, ଇଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ବିରୋଧୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ଏଭଳିଆ ଅଭିଯୋଗ ଆଣିବା ପଛର କାରଣ ହେଲା, ଯେଉଁଦିନ ବାଚସ୍ପତି ରୁଲିଂ ଦେଲେ, ବାଚସ୍ପତି ଚାରିଟା ଦିଗ ଉପରେ ରୁଲିଂ ଦେଇଥିଲେ। ପ୍ରଥମ କଥା ହେଲା ଯେ କାହିଁକି ପରୀର ବାପା ମା 144 ଭିତରକୁ ପଶି ଆସିଲେ କିଭଳି ଭାବରେ, ତା ଉପରେ ସେ ଷ୍ଟେଟମେଣ୍ଟ ଦେବା ପାଇଁ କୁହାହେଇଥିଲା। ପରୀ ହତ୍ୟା ଘଟଣା କେତେ ଦୂର ଆଗେଇଛି, ନୟାଗଡ଼ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତା ଉପରେ ସେ ତାଙ୍କର ବିବୃତ୍ତି ଦେବା ପାଇଁ କହିଥିଲେ। କିନ୍ତୁ ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ସେ ସମ୍ପର୍କରେ ମଧ୍ୟ ବିବୃତ୍ତି ଦେବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ କୁହାଯାଇଥିଲା। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ଉପରେ କୌଣସି ବିବୃତ୍ତି ଦେଇନଥିଲେ, ଯାହାକୁ କି ମୁଖ୍ୟ ପ୍ରସଙ୍ଗ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ କରିଥିଲେ। ସେଥିପାଇଁ ସେମାନେ ଦାବି କରିଥିଲେ ଏସ୍ଆଇଟି ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ ଏବଂ ତାଙ୍କର ବହିଷ୍କାର ଦାବି କରିଥିଲେ। କିନ୍ତୁ ଏବଂ ତାପରେ ପରେ ମଧ୍ୟ ଗତକାଲି ବାରମ୍ବାର ଗୃହ ମୁଲତବୀ ରହିଥିଲା। ଆଜି ମଧ୍ୟ ବିଧାନସଭା ଆରମ୍ଭରୁ ଗୃହ ମୁଲତବୀ ରହିଥିଲା ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ଭିଡ଼ିଓ କନଫରେନ୍ସିଂରେ ପାର୍ଟିସିପେଟ୍ କରିକି ବିରୋଧୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ପ୍ରଥମେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଲେ, ପରେ ଅରୁଣ ସାହୁ ତାଙ୍କର ମତ ରଖିଲେ ବା ତାଙ୍କର ବିବୃତ୍ତି ରଖିଲେ, ତାପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ଦେଲେ। ତ ତିନି ପ୍ରକାର ପଦକ୍ଷେପ ପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନାହାନ୍ତି। ବିରୋଧୀଙ୍କର ଗୋଟିଏ ଜିଦ୍ ଅଛି, ମନ୍ତ୍ରୀକୁ ବହିଷ୍କାର କରନ୍ତୁ। ବର୍ତ୍ତମାନ ଦେଖିବା କଥା, 3ଟା ବେଳେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେବ? ସେମାନେ ପୁଣି ଥରେ ବିଧାନସଭାରେ ନରମିବେ ନା ପୁଣି କଠୋର ଆଭିମୁଖ୍ୟ ଗ୍ରହଣ କରିବେ ଏବଂ ତାଙ୍କ ଜିଦ୍ରେ ଅଟଳ ରହିବେ, ଯେଉଁ ଜିଦ୍ରେ ବର୍ତ୍ତମାନ ସେମାନେ କରୁଛନ୍ତି ଯେ ଅରୁଣ ସାହୁଙ୍କ ଇସ୍ତଫା ହିଁ ତାଙ୍କର ଜିଦ୍ ଅଛି? ତ ବର୍ତ୍ତମାନ ଦେଖିବା କଥା। ଏବଂ ଏଇ ଯେଉଁ ଘଟଣା ଘଟିଛି, ପରୀ ହତ୍ୟା ଯେଉଁ ହେଇଛି, 4 ମାସ ଧରିକି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ? ମାତ୍ର 34 ଜଣଙ୍କୁ ଡାକିକି ପଚରା ଉଚରା କରିଛି, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, କିନ୍ତୁ କାହାକୁ ଗିରଫ କରିନାହିଁ। କାହିଁକି ଏତେ ଦିନ ପର୍ଯ୍ୟନ୍ତ ବିଳମ୍ବ ହେଲା? ଏବଂ ଯେଉଁ ବାବୁଲି ନାୟକ ସମ୍ପୃକ୍ତି କଥା ଆସୁଛି ଯେ ମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି? ତାଙ୍କର କିଛି ସମ୍ପୃକ୍ତି ଅଛି କି ହତ୍ୟା ଘଟଣା ପଛରେ, ନା ହତ୍ୟା ଘଟଣାକୁ ଚପେଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ଆଉ କିଏ କିଏ ଉଦ୍ୟମ କରିଥିଲେ କି? ଏସବୁକୁ ନେଇକି ବିରୋଧୀ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ମନ୍ତ୍ରୀଙ୍କ ବିରୋଧରେ, ସେ କଥା ସେମାନେ ଉଠାଉଛନ୍ତି। ତ ଗୋଟିଏ ପଟେ ବିଧାନସଭା ଭିତରେ ହୋ ହଲ୍ଲା, ପାଟିତୁଣ୍ଡ, ହଙ୍ଗାମା।
ହରିହର, ଅନ୍ୟପଟେ ସର୍ବଦଳୀୟ ବୈଠକ ଚାଲିଥିଲା, ବୈଠକ ଏବେ ବି ଚାଲିଛି ନା ବୈଠକ ସରିଲାଣି?
ଦେଖନ୍ତୁ, ସର୍ବଦଳୀୟ ବୈଠକ ଶେଷ ହେଇଛି ଏବଂ ସର୍ବଦଳୀୟ ବୈଠକ ଶେଷ ହେବା ପରେ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସେଥିରେ ଯେତେବେଳେ ସର୍ବଦଳୀୟ ବୈଠକ ସରିଲା, ତାପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ସେମାନେ ତାଙ୍କର ମତ ରଖିଥିଲେ। ସେମାନେ ଏକଥା କହିଥିଲେ ଯେ ଏସ୍ଆଇଟି ତଦନ୍ତ ଦାବି କରିଥିଲେ, ତା ସହିତ ମନ୍ତ୍ରୀଙ୍କର ବହିଷ୍କାର ଇସ୍ତଫା ଦାବି କରିଥିଲେ। ତ ଯେହେତୁ ଏସ୍ଆଇଟି ତଦନ୍ତ ଦାବି କରିଥିଲେ, ସେଇ ଏସ୍ଆଇଟି ତଦନ୍ତର ଦାବିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅରୁଣ ସାହୁଙ୍କର ଯେଉଁ ବହିଷ୍କାର ବା ଇସ୍ତଫା ଦାବି କରୁଛନ୍ତି, ସେ ଉପରେ କୌଣସି ପ୍ରତିକ୍ରିୟା ବା କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତ ବର୍ତ୍ତମାନ ଦେଖିବା କଥା ଯେ ବର୍ତ୍ତମାନ ବିରୋଧୀ ଏଥିରେ ଚୁପ୍ ରହୁଛନ୍ତି ନା ତାଙ୍କର ଯେଉଁ ଜିଦ୍ ଅଛି, ସେ ଜିଦ୍ରେ ସେମାନେ ଅଟଳ ରହୁଛନ୍ତି, 3ଟା ପରେ ତାହା ଜଣାପଡ଼ିବ। ଏବଂ ଯେତେବେଳେ ସର୍ବଦଳୀୟ ବୈଠକ ସରିଲା, ତାପରେ ପ୍ରଦୀପ୍ତ ନାୟକ ମତ ରଖିଲେ, ତାପରେ ନରସିଂହ ମିଶ୍ର ମତ ରଖିଲେ, ଏସ୍ଆଇଟି ତଦନ୍ତ ଦାବି କଲେ ଏବଂ ତା ସହିତ ବହିଷ୍କାର ଦାବି କଲେ। ତାପରେ ପରେ ଗୃହ ଭିତରେ ହୋହାଲ୍ଲା ଚାଲିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେଇକି ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଲେ। କିନ୍ତୁ ସେ ଏସ୍ଆଇଟି ତଦନ୍ତର ରୂପରେଖ କ'ଣ ହେବ, କେଉଁମାନେ ଏସ୍ଆଇଟି ତଦନ୍ତରେ ରହିବେ କି ସେ ପ୍ରକ୍ରିୟା କ'ଣ ରହିଛି, ଏହାର ଉପରେ ବର୍ତ୍ତମାନ ଡିଟେଲ ଇନଫର୍ମେସନ୍ ଆସିନାହିଁ। ଆସିଲା ପରେ ଜଣାପଡ଼ିବ। ଏବଂ ସେ ଏସ୍ଆଇଟି କିଭଳି ଭାବରେ ଇନକ୍ୱାରି କରୁଛି, କିଭଳି କେତେ ଦିନ ଭିତରେ ରିପୋର୍ଟ ଦେଉଛି, କେତେ ଦିନ ଧରିକି ସେମାନେ ଇନକ୍ୱାରି କରିବେ, ତାର ଡିଟେଲ ରୂପରେଖ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କେବଳ ଏସ୍ଆଇଟି ତଦନ୍ତ ହିଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କୋଉଠି ନା କୋଉଠି ବିରୋଧୀମାନେ ଏଇଠି ଅଡ଼ି ଯାଇଛନ୍ତି ଯେ 4.5 ମାସ ହେଲାଣି ଏ ଘଟଣାକୁ ତଦନ୍ତ କାହିଁକି ଆଗଉନଥିଲା, ଏବଂ ଯେତେବେଳେ ପରୀର ବାପା ମା ମୁଖ୍ୟ ଅଭିଯୁକ୍ତ କିଏ ତାର ନାଁ ନେଉଛନ୍ତି, ତାକୁ କ'ଣ ପାଇଁ ଏପର୍ଯ୍ୟନ୍ତ ପୋଲିସ ଡାକି ପଚରାଉଚରା ମଧ୍ୟ କରିନାହିଁ, ଏବଂ ଅରୁଣ ସାହୁଙ୍କର ସେ କୁଜି ନେତା କୌଣସି ପ୍ରକାର ଚାପ ଥିଲା କି? ଇଏ ତମାମ ପ୍ରଶ୍ନକୁ ନେଇ କୋଉଠି ନା କୋଉଠି ବିରୋଧୀ ଅଡ଼ି ଯାଇଛନ୍ତି ଏବଂ ଯୋଉଥିପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ଆଉ କୌଣସି ଜିନିଷ ତାଙ୍କୁ ସନ୍ତୁଷ୍ଟ କରିପାରୁନି ବିରୋଧୀଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଥିପାଇଁ ତ ଯେତେବେଳେ 4 ମାସ ଧରିକି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଲା ନାହିଁ, 5 ବର୍ଷର ଛୁଆର ହତ୍ୟା ହେଇଛି, କିନ୍ତୁ ପୋଲିସ ହାତ ବାନ୍ଧି ବସିଥିଲା, ପୋଲିସ ମୁହଁ ଚୁପ୍ ଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେଇନାହିଁ? ଏହାର କାହାର ଚାପ ଅଛି କି? ମନ୍ତ୍ରୀ ଅରୁଣ ସାହୁ କାହାକୁ ଘଣ୍ଟ ଘୋଡ଼ଉଥିଲେ କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ହେଇଛି। ଏବଂ ଯେଉଁ ବାବୁଲି ନାୟକ ଯାହା ନାଁରେ ଅଭିଯୋଗ କରୁଛନ୍ତି ପରିବାର, ଯେଉଁ ପରିବାର ବା ପରୀର ପରିବାର ଯେତେବେଳେ ସେମାନେ ଆତ୍ମହୁତି କରିବା ପାଇଁ ବିଧାନସଭା ସମ୍ମୁଖକୁ ଆସିଥିଲେ, ସେମାନେ ସେଦିନ ଦୁଇଟି ଅଭିଯୋଗ କରିଥିଲେ। ପ୍ରଥମ ହେଲା ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ବାବୁଲି ନାୟକର ସମ୍ପୃକ୍ତି ରହିଛି। ତ ବର୍ତ୍ତମାନ ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି ଇନକ୍ୱାରି କରିନାହିଁ ଏବଂ ବାବୁଲି ନାୟକକୁ ଡାକିକି ପଚରାଉଚରା ବି କରିନାହିଁ, ଯେଉଁଥିପାଇଁ ସମସ୍ତଙ୍କର ସନ୍ଦେହ ବଢ଼ିଲା। ଏବଂ 4 ମାସ ଧରି ଯେହେତୁ ପୋଲିସ ଚୁପ୍ ରହିଲା, ପୋଲିସର ହାତ ବାନ୍ଧି ବସିଲା, ସେଥିପାଇଁ ସମସ୍ତଙ୍କର ସନ୍ଦେହ ଦୃଢ଼ୀଭୂତ ହେଲା। ଏବଂ ବିଧାନସଭାରେ ଯେତେବେଳେ ବାପା ମା ଆସିକି ଆତ୍ମହତ୍ୟାର ଉଦ୍ୟମ କଲେ, ସେତେବେଳେ ଏହି ପ୍ରସଙ୍ଗକୁ ବିଧାନସଭା ଯେହେତୁ ଚାଲିଛି ଜୋରସୋରରେ ଉଠିଲା। ଏବଂ ତାପରେ ସରକାର ପ୍ରଥମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଲେ, ତାପରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତିରେ ଯେହେତୁ ଅଭିଯୋଗ ଆସିଲା, ସେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଗତକାଲି ଦେଲେ ଏଥିରେ। ଏବଂ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କହିଛନ୍ତି ଏଥିରେ ରାଜନୀତି ନ ହେଉ ଏବଂ କାହାକୁ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତାପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ହୋଇନଥିଲେ, ସେଥିପାଇଁ ଆଜି ବିଧାନସଭା ବାହାରେ ହଙ୍ଗାମା କରିଥିଲେ ବିଜେପି ପକ୍ଷରୁ ଏବଂ ବିଧାନସଭା ଭିତରେ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ହଙ୍ଗାମା କରିଥିଲେ। ଯାହାକୁ ଆଖି ଆଗରେ ରଖିକି ଯେହେତୁ ସରକାରଙ୍କ ଉପରେ ଚାପ ପଡ଼ିଲା, ଯେହେତୁ ସରକାର ଅକଳରେ ପଡ଼ିଛନ୍ତି, ସରକାର ଅଡ଼ୁଆରେ ପଡ଼ିଛନ୍ତି, ମନ୍ତ୍ରୀ ଅରୁଣ ସାହୁ ଅଡ଼ୁଆରେ ପଡ଼ିଛନ୍ତି, ସେଥିପାଇଁ ବାଧ୍ୟ ବାଧକତାରେ ମୁଖ୍ୟମନ୍ତ୍ରୀ ଆସିକି ତାଙ୍କର ଷ୍ଟେଟମେଣ୍ଟ ଦେଲେ। ଏବଂ ବିରୋଧୀ ମଧ୍ୟ ପୂର୍ବରୁ ଦାବି କରୁଥିଲେ ଯେ ଗୃହରେ ବିବୃତ୍ତି ରଖନ୍ତୁ ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଚାପରେ ଆସିକି ତାଙ୍କର ବିବୃତ୍ତି ରଖିଲେ ଏବଂ ବିବୃତ୍ତିରେ ଏସ୍ଆଇଟିର ତଦନ୍ତର ନିର୍ଦ୍ଦେଶ ଦେଲେ। ତ କୋଉଠି ନା କୋଉଠି ବିରୋଧୀଙ୍କର ଯେଉଁ ହୋ ପାଟିତୁଣ୍ଡ ଗୃହ ବାହାରେ, ଗୃହ ଭିତରେ, ତାକୁ ନେଇକି ସରକାରଙ୍କ ଉପରେ ଚାପ ଥିଲା, ମନ୍ତ୍ରୀଙ୍କ ଉପରେ ଚାପ ଥିଲା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଚାପ ଥିଲା। ଯେଉଁଥିପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଚାପ ଥିବାରୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦିଆଗଲା। ତାପରେ ଅରୁଣ ସାହୁଙ୍କ ଉପରେ ଚାପ ଥିବାରୁ ସେ ତାଙ୍କର ବିବୃତ୍ତି ଦେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ଥିବାରୁ ସେ ବର୍ତ୍ତମାନ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ଦେଖିବା କଥା, ବିରୋଧୀଙ୍କର ଯେଉଁ ଜିଦ୍ ଅଛି ଯେ ମନ୍ତ୍ରୀ କେବେ ଇସ୍ତଫା ଦେବେ, କାହିଁକି ଇସ୍ତଫା ଦେବେ ନାହିଁ, ଏସବୁ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏବଂ ବର୍ତ୍ତମାନ ଦେଖିବା କଥା ଯେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଉଛି, ବିଧାନସଭା ବାହାରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଉଛି, ବିଧାନସଭା ଭିତରେ ବିରୋଧୀଙ୍କ।
ଓକେ, ସେଇଥିପାଇଁ ଦିନ 3ଟାକୁ ଅପେକ୍ଷା କରିବାକୁ ପଡ଼ିବ ହରିହର, ଯେ ପ୍ରକୃତରେ ଏସ୍ଆଇଟି ତଦନ୍ତ ପାଇଁ ଇଏ ନିର୍ଦ୍ଦେଶ ବିରୋଧୀଙ୍କୁ ଶାନ୍ତ କରିପାରୁଛି କି, ସନ୍ତୁଷ୍ଟ କରିପାରୁଛି କି ନା ନାଇଁ। ବିରୋଧୀମାନେ ଏବେ ବି ତାଙ୍କ ଜିଦ୍ରେ ଅଡ଼ି ବସୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।